କୁହାଯାଏ, ଶିଶୁଙ୍କ ଦେହରେ ଭଗବାନ ବାସ କରନ୍ତି। ଆଉ ଯଦି ସେହି ଶିଶୁମାନଙ୍କ ଶରୀର ଅସୁସ୍ଥ ହୁଏ, ତେବେ ମାନବ ରୂପୀ ଭଗବାନଙ୍କ ଖୋଜା ପଡ଼େ। ଏକ ଜନମଙ୍ଗଳ ରାଷ୍ଟ୍ରରେ ସ୍ୱାସ୍ଥ୍ୟ ସେବାକୁ ସମସ୍ତଙ୍କ ନିକଟରେ ଉପଲବ୍ଧ କରାଇବା ହେଉଛି ସରକାରଙ୍କ ପ୍ରଥମ କର୍ତ୍ତବ୍ୟ। ଆଉ ଯଦି ସେହି ସ୍ୱାସ୍ଥ୍ୟ ପ୍ରସଙ୍ଗ ଶିଶୁମାନଙ୍କର ହୁଏ, ତେବେ ତାହାର ଗୁରୁତ୍ୱ ବହୁଗୁଣ ବୃଦ୍ଧି ପାଏ। ଆସନ୍ତୁ, ଏହି ଭିଡିଓରେ ଏମିତି ଏକ ହସ୍ପିଟାଲ ବିଷୟରେ ଜାଣିବା, ଯାହା ଶିଶୁମାନଙ୍କ ପାଇଁ ଉତ୍ସର୍ଗୀକୃତ। ଆଉ ସେହି ହସ୍ପିଟାଲର ବହୁମୁଖୀ ବିକାଶ ପାଇଁ ସରକାର ନେଇଛନ୍ତି ଏକ ଯୁଗାନ୍ତକାରୀ ନିଷ୍ପତ୍ତି। Sardar Vallabhbhai Patel Post Graduate Institute of Paediatrics, ଯାହା ଓଡ଼ିଶା ସାରା ଶିଶୁ ଭବନ ନାମରେ ବିଖ୍ୟାତ। କାଠଯୋଡ଼ି ନଦୀ କୂଳରେ ଅବସ୍ଥିତ ଏହି ହସ୍ପିଟାଲ ଓଡ଼ିଶା ଇତିହାସର ମୂକ ସାକ୍ଷୀ। ଛୋଟ ପିଲାଙ୍କ ଦେହ ଖରାପ ହେଲେ ଯେଉଁ ହସ୍ପିଟାଲ କଥା ପ୍ରଥମେ ମନକୁ ଆସେ, ତାହା ହେଉଛି ଶିଶୁ ଭବନ। ରାଜ୍ୟର ଯେଉଁ ଜିଲ୍ଲାରେ ଥାଆନ୍ତୁ ନା କାହିଁକି, ଶିଶୁଙ୍କ ଚିକିତ୍ସା ପାଇଁ ସବୁଠୁ ସୁରକ୍ଷିତ ଓ ନିର୍ଭରଯୋଗ୍ୟ ଠିକଣା ହେଉଛି କଟକ ଶିଶୁ ଭବନ। ଏଠାରେ ଅଭିଜ୍ଞ ଡାକ୍ତର ଓ ନର୍ସମାନେ ଶିଶୁମାନଙ୍କୁ 24 ଘଣ୍ଟା ସେବା ଯୋଗାଉଛନ୍ତି। 1960ରେ ଆରମ୍ଭ ହୋଇଥିବା ଏହି ହସ୍ପିଟାଲର ଏବେ ସମ୍ପ୍ରସାରଣ ତଥା ନବକଳେବର ହେବାକୁ ଯାଉଛି। ଶିଶୁ ଭବନର ୭ ମହଲା କୋଠା ଗତ ଏପ୍ରିଲ 11ରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡାଙ୍କ ଦ୍ୱାରା ଉଦ୍ଘାଟିତ ହୋଇଥିଲା। ଏବେ ଏହାର ଆଭ୍ୟନ୍ତରୀଣ ନବକଳେବର ଆରମ୍ଭ ହୋଇଛି। ଶଯ୍ୟା ସଂଖ୍ୟା 200ରୁ 846କୁ ବୃଦ୍ଧି ପାଇଛି। ସେହିପରି ପୂର୍ବରୁ 33 ଜଣ ଡାକ୍ତର ଥିଲାବେଳେ ଅତିରିକ୍ତ ଭାବେ 114ଟି ନୂଆ ପଦବୀ ମଞ୍ଜୁର ସହ ମୋଟ ପଦବୀ 147 ହୋଇଛି। ଅନ୍ୟପଟେ ନର୍ସିଂ ଷ୍ଟାଫ୍ ଏବେ 180 ଜଣ ଥିବାବେଳେ 556ଟି ପଦବୀ ପାଇଁ ମଞ୍ଜୁରୀ ମିଳିବାକୁ ଯାଉଛି। ଶିଶୁ ଭବନ ପାଇଁ ରାଜ୍ୟ ସରକାର ବାର୍ଷିକ ୫୫୦ କୋଟି ଟଙ୍କା କେବଳ ଦରମା ବାବଦକୁ ଖର୍ଚ୍ଚ କରିବେ। ମାସକୁ ପାଖାପାଖି 45 କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି ଅଟକଳ ପ୍ରସ୍ତୁତ ସରିଛି। ଆଉ ଗୋଟିଏ ଖୁସିର କଥା, ଶିଶୁ ଭବନରେ ପେଡିଆଟ୍ରିକ୍ ପିଜି ଓ ସର୍ଜରୀ ସିଟ୍ ବୃଦ୍ଧି ପାଇବା ନେଇ ପ୍ରସ୍ତୁତି ଆରମ୍ଭ ହୋଇଛି। ଏବେ ପେଡିଆଟ୍ରିକ୍ରେ 24ଟି ଓ ସର୍ଜରୀରେ 6ଟି ସିଟ୍ ରହିଥିବା ବେଳେ ଆଗକୁ 35ଟି ପିଜି ସିଟ୍ ବୃଦ୍ଧି ପାଇବ। ଆଜିର ଶିଶୁ ଆଗାମୀକାଲିର ଭବିଷ୍ୟତ। ତେଣୁ ଶିଶୁମାନଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ଓ ଶିକ୍ଷା ଦେଲେ ଦେଶ ହେବ ସଶକ୍ତ ଏବଂ ସମୃଦ୍ଧ।